ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି ପ୍ଲାନିଂ ଆଣ୍ଡ କନଷ୍ଟ୍ରକ୍ସନର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆ ପୂର୍ବରୁ ଆମେ ଗୋଟେ ନକ୍ସାର ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁଟାକି ଆପଣମାନେ ବହୁତ ସେ ଭିଡ଼ିଓକୁ ପସନ୍ଦ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନକ୍ସାର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ରହିବ ଆପଣଙ୍କର 19 ଫୁଟରେ 60 ଫୁଟ। 19 ଫୁଟ ରହିବ ତାର ଚଉଡ଼ା, 60 ଫୁଟ ରହିବ ତାର ଲମ୍ବା। ପୁରା ଘରର ଏରିଆ ଯଦି ଆମେ ଦେଖିବା ତ 1140 ସ୍କୋୟାର ଫୁଟ ରହୁଛି ପୁରା ଘରର ଏରିଆ। ଏଥିରେ ଆମେ ଆଜି ଦେଖିବା ଏଥିରେ ଆପଣଙ୍କର କେମିତି ରୁମ୍ର ଡିଜାଇନ୍ ହେଇଛି, ଆପଣଙ୍କର ଏଥିରେ କେତେଟା ପିଲର ରହୁଛି ଏବଂ ଆଜିକା ଡେଟ୍ରେ ଘରର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ କେତେ ଟଙ୍କା ଆପଣଙ୍କୁ ଏଥିରେ ଖର୍ଚ୍ଚ ଲାଗିବ, ସବୁ ଆମେ ଡିଟେଲରେ କଥା ହେବା। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ କହି ରଖି, ଯଦି ଆପଣ କଟକ ଆଉ ଭୁବନେଶ୍ୱରରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ଆମେ ୱିଥ୍ ମ୍ୟାଟେରିଆଲ ଟର୍ନକି ପ୍ରୋଜେକ୍ଟସ୍ ଘରର କନଷ୍ଟ୍ରକ୍ସନ୍ କାମ ସବୁ ଫିନିସିଂ ସହିତ କରିକି ଦେଉଛୁ କଟକ ଆଉ ଭୁବନେଶ୍ୱରରେ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବିଶେଷ ଡେରି ନକରି ସିଧାସଳଖ ଯିବା, ଦେଖିବା ନକ୍ସା। ଦେଖନ୍ତୁ, ଆପଣ ଲେନ୍ଥ ହେଲା ଆପଣଙ୍କର 60 ଫୁଟ, ବ୍ରେଥ୍ ହେଲା ଆପଣଙ୍କର 19 ଫୁଟ, ଟୋଟାଲ୍ ଏରିଆ ହେଲା 1140 ସ୍କୋୟାର ଫୁଟ। ଆପଣ ଡାଇରେକ୍ସନ୍ ଯଦି ଦେଖିବେ, ଏଇଟା ରହିବ ଆପଣଙ୍କର ନର୍ଥ ଫେସିଂ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରୁ କରୁ ଆପଣଙ୍କୁ ବାରାଣ୍ଡା ମିଳିବ, ଯାହାର ସାଇଜ୍ ରହିବ 7 ଫୁଟ 6 ଇଞ୍ଚରେ 9 ଫୁଟ 3 ଇଞ୍ଚ ରହିବ। ଏଠି ଆପଣ ଯଦି ଚାହିଁବେ ବାରାଣ୍ଡାରେ ଆପଣ ବାଇକ୍ ପାର୍କିଂ କରିପାରିବେ। ଏଇଟା କାର୍ ପାର୍କିଂ ପାଇଁ ଉଦ୍ଦିଷ୍ଟ ନୁହଁ, ଯେଉଁଟାକି ଆପଣ ୟୁଜ୍ କରିପାରିବେନି as a car parking। Bike parking ଆପଣ ଆରାମସେ କରିପାରିବେ। ଆପଣ ଭିତରକୁ ଯିବେ, ଆପଣଙ୍କୁ ଡ୍ରଇଂ ରୁମ୍ ମିଳିବ 9 ଫୁଟରେ 9 ଫୁଟ 3 ଇଞ୍ଚ। ଦୁଇ ପଟୁ ୱିଣ୍ଡୋ ରଖାହେଇଛି କ୍ରସ୍ ଭେଣ୍ଟିଲେସନ୍ ପାଇଁ ଏବଂ ନ୍ୟାଚୁରାଲ୍ ଲାଇଟ୍ ପାଇଁ। ୟାଠୁ ଆଗକୁ ଯିବେ, ଆପଣଙ୍କୁ ଏଠି ଷ୍ଟେୟାରକେସ୍ ମିଳିବ। ଆପଣ ଏମିତି କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଉପରକୁ ଯିବେ। ଯେତେବେଳେ ବି ଆପଣ ଆପଣଙ୍କ ଘରେ ସିଡ଼ି ବନାଉଛନ୍ତି, ସବୁବେଳେ ଧ୍ୟାନ ଦେବେ ଯେ ଯେମିତିକି ଆପଣଙ୍କର ମୁଭମେଣ୍ଟ କ୍ଲକ୍ ୱାଇଜ୍ ହେଉଥିବ, ଯେଉଁଟାକି ବାସ୍ତୁ ଅନୁସାରେ ବହୁତ ଭଲ ହୋଇଥାଏ, ବହୁତ ଶୁଭ ହୋଇଥାଏ। ତାଠୁ ଆପଣ ଆଗକୁ ଯିବେ, ଆପଣଙ୍କୁ ପୂଜା ରୁମ୍ ମିଳିବ 5 ଫୁଟରେ 9 ଫୁଟ। ତାଠୁ ଆଗକୁ ଆପଣ ଯିବେ, ଆପଣଙ୍କୁ ଏଇଟା ଗୋଟେ ପ୍ୟାସେଜ୍ ଆଉ ଲବି ମିଳିବ, ଯାହାର ସାଇଜ୍ ରହିବ 5 ଫୁଟ 11 ଇଞ୍ଚର ଚଉଡ଼ା ରହିବ। ଏବଂ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ବେଡ଼ରୁମ୍ ମିଳିବ, ତାର ସାଇଜ୍ ରହିବ 11 ଫୁଟରେ 13 ଫୁଟ। ଏଠି ଗୋଟେ ଝରକା ଦିଆହେଇଛି, ୱିଣ୍ଡୋ ଦିଆହେଇଛି ଭେଣ୍ଟିଲେସନ୍ ପାଇଁ, ନ୍ୟାଚୁରାଲ୍ ଲାଇଟ୍ ପାଇଁ। ତାଠୁ ଆପଣ ଆଗକୁ ଯିବେ, ଆପଣଙ୍କୁ ଏଇ ପୋର୍ସନରେ ଡାଇନିଂ ମିଳିବ, ଯାହାର ସାଇଜ୍ ରହିବ 9 ଫୁଟ 4 ଇଞ୍ଚରେ 10 ଫୁଟ। ଏଠି ଗୋଟେ ବି ଝରକା ଦିଆହେଇଛି ଏବଂ ତା ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ରୋଷେଇ ଘର ଦିଆହେଇଛି, କିଚେନ୍, 7 ଫୁଟ 7 ଇଞ୍ଚରେ 10 ଫୁଟ। ତାଠୁ ଆପଣ ଯଦି ଆଗକୁ ଯିବେ, ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ବେଡ଼ରୁମ୍ ଏଠି ମିଳିବ, ଯାହାର ସାଇଜ୍ ରହିବ 11 ଫୁଟରେ 12 ଫୁଟ। ଏବଂ ଏଇ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଲ୍ୟାଟ୍ ବାଥ୍ ବି ଆପଣଙ୍କୁ ଦିଆହେଇଛି, ଯାହାର ସାଇଜ୍ ରହିବ 5 ଫୁଟ 10 ଇଞ୍ଚରେ 5 ଫୁଟ 11 ଇଞ୍ଚ। ଏଇଟା ହେଉଛି ଆଟାଚ୍ ଲ୍ୟାଟ୍ ବାଥ୍ ଏବଂ ଏଇଟା ହେଉଛି ଆପଣଙ୍କର କମନ୍ ଲାଟ୍ରିନ୍ ବାଥରୁମ୍, ଯାହାର ସାଇଜ୍ ରହିବ 5 ଫୁଟ 10 ଇଞ୍ଚରେ 5 ଫୁଟ 11 ଇଞ୍ଚ। ଭେଣ୍ଟିଲେଟର ଦିଆହେଇଛି, ଗ୍ୟାସ୍ ବାହାରକୁ ଯିବା ପାଇଁ ଭେଣ୍ଟିଲେସନ୍ ପାଇଁ ଦିଆହେଇଛି। ଏଇ ବେଡ଼ରୁମ୍ରେ ଦୁଇଟା ଝରକା ଦିଆହେଇଛି ଭେଣ୍ଟିଲେସନ୍ ପାଇଁ, ନ୍ୟାଚୁରାଲ୍ ଲାଇଟ୍ ପାଇଁ। ତ ଇଏ ଟୋଟାଲ୍ ଆପଣଙ୍କର ଯଦି ଆମେ ଦେଖିବା, 3 ବିଏଚ୍କେର ଡିଜାଇନ୍ ଆପଣଙ୍କର ରହିବ 1140 ସ୍କୋୟାର ଫିଟ୍ରେ। 3 ବିଏଚ୍କେ କେମିତି ହେଲା? ତିନିଟା ରୁମ୍ ଦେଖନ୍ତୁ, ଇଏ ଗୋଟେ ରୁମ୍ ହେଲା ଆପଣଙ୍କର, ଏଇଟା ଗୋଟେ ବେଡ଼ରୁମ୍ ହେଲା ଆପଣଙ୍କର, ଏଇଟା ଗୋଟେ ବେଡ଼ରୁମ୍ ହେଲା। 3 ବିଏଚ୍କେର ଡିଜାଇନ୍ ଆପଣଙ୍କୁ ଦିଆହେଇଛି ବାରଣ୍ଡା ସହିତ, କିଚେନ୍ ସହିତ, ଡାଇନିଂ, ଦୁଇଟା ଟଏଲେଟ୍, ଗୋଟେ ପୂଜା ରୁମ୍, ଗୋଟେ ସିଡ଼ି ଘର ସହିତ। ଏବେ ଆମେ ଦର୍ଶକଙ୍କୁ ଦେଖିବା ଯେ କେତେଟା ଆପଣଙ୍କର ଏଥିରେ ପିଲର ରହୁଛି। ଦେଖନ୍ତୁ, ଏଇଟା ଯେଉଁ କ୍ରସ୍ ମାର୍କ ଆପଣ ଏଠି ଦେଖୁଛନ୍ତି, ଏଇଟା ହେଉଛି ପିଲର, ବୁଝିପାରୁଛନ୍ତି? ତେଣୁ କରିକି ପିଲର ଯଦି ଆମେ କାଉଣ୍ଟ କରିବା, ତାହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ଆମର ଯେଉଁ ଆଜ୍ ପର୍ ଟେକ୍ନିକାଲ ଗାଇଡ଼ାନ୍ସ ଅଛି, ଆଜ୍ ପର୍ ଥମ୍ ରୁଲ୍ ଅଛି, ସେଇ ଅନୁସାରେ ପିଲରର ଡିଜାଇନ୍ କରାଯାଇଛି। 1140 ସ୍କୋୟାର ଫୁଟରେ ଯଦି ଆମେ ଦେଖିବା ତ 20ଟା ପିଲର ଏଇ ନକ୍ସାରେ ଆପଣଙ୍କୁ ଡିଜାଇନ୍ ପ୍ଲେସମେଣ୍ଟ କରାହେଇକି ଦିଆହେଇଛି। ତ ଏଇଟା ରହିବ ପୁରା 3 ବିଏଚ୍କେ ଘରର ଡିଜାଇନ୍, ଆପଣଙ୍କର ରହିବ 19 ଫୁଟରେ 60 ଫୁଟ, ଯେଉଁଟା ମୁଁ ଆପଣଙ୍କୁ ଦେଖିଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଭାବରେ ଜଣାନ୍ତୁ। ଆଉ ଯଦି ବି ଆପଣ ନକ୍ସା ବନାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ତଳେ ସ୍କ୍ରିନ୍ରେ ଆମର ନମ୍ବର ଫ୍ଲାସ୍ ହେଉଛି। ଏବେ ଆମେ ଦେଖିବା ଫ୍ରେଣ୍ଡସ୍ କି ଏଇ ଘରଟି ବନେଇବା ପାଇଁ ଆମକୁ କେତେ କଷ୍ଟ ପଡ଼ିବ, ଆମେ ସେଇଟା ଦେଖିବା। ଏରିଆ ହେଉଛି 1140 ସ୍କୋୟାର ଫୁଟ। ତ ପୁରା ଫିନିସିଂ କରିବା ପାଇଁ ଯଦି ଆମେ ଦେଖିବା, ତାହେଲେ ମୁଁ ଆପଣଙ୍କୁ କହିଦେଉଛି, ୱିଥ୍ ମ୍ୟାଟେରିଆଲରେ ଯଦି ଆମେ ଦେଖିବା, କାହାକୁ ଆମର ଦେଉଛନ୍ତି, ଭଲ ରଡ଼୍ ହେଇଗଲା, ଭଲ ସିମେଣ୍ଟ ହେଇଗଲା, ଟାଟା ଟେସ୍କନ୍ ରଡ଼୍ ହେଇଗଲା, ଅଲ୍ଟ୍ରାଟେକ୍ ସିମେଣ୍ଟ ହେଇଗଲା, ତ ଆପଣଙ୍କୁ 1140ରେ ଯଦି ଆମେ ଦେଖିବା, 22 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯିବ। ପୁରା ଆପଣଙ୍କର ଘର କମ୍ପ୍ଲିଟ୍ ହେବା ଯାଏଁ ଆପଣଙ୍କର 22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିରେ ପୁରା ଆପଣଙ୍କର ମ୍ୟାଟେରିଆଲ୍ ସହିତ, ଲେବର କଷ୍ଟ ସହିତ, ଆଉ ଯାହା ବି ଆପଣଙ୍କର ଏକ୍ସଟ୍ରା ରହୁଛି, ମିସଲାନିୟସ୍ ଖର୍ଚ୍ଚ ଯାହା ବି ରହୁଛି, ସେଥିରେ ସବୁ ଇନକ୍ଲୁଡ଼ ଅଛି। ଏଇଟା 22 ଲକ୍ଷ ଟଙ୍କାରେ ଘର ପୁରା କମ୍ପ୍ଲିଟ୍ ହେଇକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଆମର ନକ୍ସା। ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା। ଏବଂ ଯଦି ଚ୍ୟାନେଲରେ ଆପଣ ନୂଆ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।